ମରିଯିବି ମୁଁ। 2 ଦିନ ହେଲା କିଛି ଖାଇନି ବୋଉମା, ମତେ ଗୋଟେ କିଛି ଖାଇବାକୁ ଦିଅ। ସତ କହୁଛି ବୋଉମା, ମୁଁ ଘରର ସବୁ ପୋଛା କାମ ଶେଷ କରିଛି।
ଓ, ଖାଇବୁ ତ? ଠିକ ଅଛି, ଆବେ ଖା। ଏ ଘରେ କାମ ନାହିଁ ତ ଏ ଘରେ ଖାଇବା ବି ନାହିଁ। ଆବେ
2 ଦିନ ହେଲା ପେଟକୁ ଗୋଟେ କିଛି ଖାଇନି ବାପା। ବୋଉମାକୁ ଖାଇବାକୁ ମାଗିବାରୁ ମନ ଇଚ୍ଛା ପିଟି ଚାଲିଛନ୍ତି।
ତୁ ଜମା ଚିନ୍ତା କରନା, ମୁଁ ତୋ ପାଇଁ ଖାଇବା ନେଇ ଆସିଛି। ଉଠିଲୁ ବାପା, ଉଠ। ମୁଁ ତୋତେ କହିଛି, ଉଠ ବାପା, ଉଠ।
ତମେ ଏଟାକୁ ଖାଇବାକୁ ଦେଇଦେଲ? ତମ ସାହସ ତ କିଛି କମ ନୁହେଁ।
ତମକୁ ଧର୍ମ ସହିବନି ବୋହୂମା। ତମେ ଦେଢ଼ଶୁର ଉପରକୁ ହାତ ଉଠେଇ ମାରି ପାରୁଛ? ତମେ ଜଣେ ନାରୀ ନା ରାକ୍ଷସୀ?
ତମେ ଚୁପ୍ କର। ସେ ବାଜେ କଥା ଶୁଣିବା ମୋର କିଛି ବି ହେଲେ ଦରକାର ନାହିଁ। ଏଇଟା ହଉଛି ଗୋଟେ ବାହାର ଲୋକ।
ବୋହୂମା!
ତୋ ଉତ୍ତର କହିପାରିବ? ଏ ଲୋକଟାର ପରିଚୟ କଣ? ଉତ୍ତର ଦେଇପାରିବ ମତେ?
ଏ ହଉଛି ଏ ଘରର ବଡ ପୁଅ। ନା, ଏହା କେବେ ହୋଇପାରେ ନା। ଜାତି କୁଳ ନଥିବା ଗୋଟେ ଅମଣିଷ କେବେ ଏ ଘରର ବଡ ପୁଅ ହେଇପାରିବନି। ଯଦି ତମେ ଦୟାରେ ରଖିବାକୁ ଚାହୁଁଛ, ତାହେଲେ ସେ ଏ ଘରେ ଗୋଟାଏ ପରିଚୟ ନେଇ ରହିବ। ସେ ହେଲା ଚାକର। ସେ କେବେ ଘରର ଚାକର ହେଇପାରେ ନା। ମୁଁ ଯେତେବେଳେ ତାକୁ ବଡ ପୁଅର ସ୍ୱୀକୃତି ଦେଇସାରିଛି, ସେ ହଉଛି ଏ ଘରର ବଡ ପୁଅ।
କାହିଁକି ବାପା, କାହିଁକି, କାହିଁକି, କାହିଁକି ମୋ ପାଇଁ ଘରେ ବାପା ପୁଅ ଭିତରେ ଝଗଡ଼ା ହବ? ବରଂ ମୁଁ ଏଇ ଘରେ ଚାକର ଭାବେ ରହିଲେ ବହୁତ ଭଲ, ବହୁତ ଭଲ ହବ, ବହୁତ ଭଲ ହେବ।
ନା, ତୁ ଏ ଘରେ ରହିବୁ ତ ଗୋଟାଏ ପରିଚୟ ନେଇ ରହିବୁ। ଏ ଘରର ବଡ ପୁଅ ହିସାବରେ ମୁଁ ସମରେଶ୍ୱର ନାୟକ ଥରେ ନିଷ୍ପତ୍ତି ନେଇସାରିଛି ମାନେ ତୁ ହଉଛୁ ଏ ଘରର ବଡ ପୁଅ। ଶୁଣ ବାପା, ଦିନେ ସିନା ମହାଭାରତରେ ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ମହାଭାରତ ସୃଷ୍ଟି ହେଇଥିଲା, ହେଲେ ଆଜି ଏ ଅମଣିଷଟା ପାଇଁ।
ଆମ ବାପା ପୁଅ ମଧ୍ୟରେ ମହାଭାରତ ସୃଷ୍ଟି ହବ।
ତମେ ଯଦି ଭଳ କରନି ମିଷ୍ଟର ଗଡ଼ନାୟକ, ଛୋଟିଆ କାଠିକୁ କେନ୍ଦ୍ର କରି ତମେ ଏ ଘରେ ନିଅଁଟା ଲଗେଇବା ଆରମ୍ଭ କରିଦେଇଛ, ସେଇ ନିଆଁରେ ତମେ ପ୍ରଥମେ ଜଳିଯିବ। Mind it, mind it, my
ବାପା, ତମେ କଣ କଲ ବାପା? ମୋ ସ୍ଥାନଟାକୁ ଏ ଘରେ ଏତେ ବଡ ବନେଇ ଦେଲ,
ଏତେ ବଡ ବନେଇ ଦେଲ। ତମେ ମୋ ପାଇଁ ଦେବତା। ସବୁ ସହିପାରିବି ବାପା, ମୋ ଦେବତା କିଛି ଅସୁବିଧା ନାହିଁ। ଜମା ସହିପାରିବିନି, ଜମା ସହିପାରିବିନି।
ଏ ସଂକଳ୍ପ, ଆରେ ଟିକି ବାଇ ଚଢେଇଟା କୁଟା କାଠି ସଂଗ୍ରହ କରି ଗୋଟେ ଛୋଟିଆ ବାଇଆ ବସା ତିଆରି କରିଥିଲା। ସେ ଭାବିଥିଲା ତା ବାଇଆ ବସାରେ ଦିନେ ହସ ଖୁସିର ହାଟ ବସିବ। ହେଲେ ସେ ଅଦିନିଆ ସୁନାମୀଟା ମାଡ଼ି ଆସି ତା ବାଇଆ ବସାଟାକୁ ଭାଙ୍ଗିଦେଲା। ଏଇ, ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି। ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ତମେ ସେମିତି କୁହନା ବାପା, ମୁଁ ପୁରା ହତଭାଗାଟା। ବାପା ମାକୁ ହରେଇ ରାସ୍ତା କଡ଼ରେ ବସି କାନ୍ଦୁଥିଲି। ତମ ଭଳି ମହାପୁରୁଷ ମତେ ବାପାର ପରିଚୟ ଦେଇ ଏ ଦୁନିଆ ଦାଣ୍ଡରେ ବଞ୍ଚିବାର ରାହା ଦେଲା। ଏ ବାପା, ଏ ଘର ବଡ ପୁଅ ଭାବରେ ନାହିଁ, ଭାଇ ବନ୍ଧୁ କୁଟୁମ୍ବର ସେଇ ଲମ୍ବା ଡୋରିରେ ବାନ୍ଧି ନହେଲେ ନାହିଁ, ଅନ୍ତତଃ ମତେ ଘର ଚାକର ଭାବେ ତମ ସେବା କରିବାର ସୁଯୋଗ ଦିଅ ମତେ।
ଏଇ, ତୁ ଏ ଘରେ ରହିବୁ ତ ଗୋଟାଏ ପରିଚୟ ନେଇ ବଞ୍ଚିବୁ, ଏ ଘରର ବଡ ପୁଅ ହିସାବରେ। ଆରେ ଏଠି ସ୍ନେହ ସମ୍ପର୍କର ମାନେ କିଛି ନାହିଁ, ଏଠି ଭାଇ ବନ୍ଧୁର କିଛି ମାନେ ନାହିଁ। ଆରେ ଏଠି କିଏ କାହାର? ଆରେ ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
ଆଲୋ, ଏମିତି ଯଦି ଦୌଡ଼ିବୁ ହାଲିଆ ହେଇଯିବୁ ଯେ।
ନାଇଁ ବେ ସାଙ୍ଗ, ଟୋକିଟା ଦେହକୁ ସଜେଇ ରଖିବା ପାଇଁ ବ୍ୟାୟାମ କରୁଛି, ବ୍ୟାୟାମ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। କାହାକୁ କେମିତି କଥାବାର୍ତ୍ତା କରାଯାଏ ସାମାନ୍ୟ ଶାଳୀନତା ଶିଖିନ?
ଏଇ ସେଇ ମୁହଁ ତ।
ଯେମିତି ମୃଗ ନୟନୀ।
ଏଇ ସେଇ ଆଖିଟା।
ସେ ଯେମିତି ଆକାଶର ଚାନ୍ଦ।
ଏଇ ସେଇ ଓଠଟା।
ସତେ ଯେମିତି ଗୋଲାପର କଳି।
ଏମିତି ଚୁଲବୁଲ ଟୋକିଟାକୁ ଆମ ସାର୍ ଦେଖିଲେ ନା ବହୁତ ଖୁସି ହେଇଯିବେ ଆଉ ଆମକୁ ମୋଟା ଅଙ୍କରେ ଇନାମ ମିଳିବ, ଇନାମ।
ଏ ପାପି, ଘରେ ତୋର ମା ଥିବ, ସୁନ୍ଦରୀ ଭଉଣୀ ଥିବ, ଯାଉନୁ ସେଇମାନଙ୍କୁ ଆଣି ତୋ ସାରକୁ ଭେଟି ଦେଇଦେ। ସେ ସାର୍ ତୋର ଖୁସି ହେଇ ତୋତେ ମୋଟା ଅଙ୍କର ଇନାମ ଦେବେ, ଇନାମ।
ବେଶୀ କଥାବାର୍ତ୍ତା କରୁଛୁ।
ଚୁପଚାପ ଆମ ସାଥିରେ ଚାଲ।
ଯଦି ନ ଯାଏ?
ଜୋର କରି ଉଠାଇ ନେବୁ।
ଜମା ନୁହେଁ, ଉଠା ଶାଲିକୁ ଦେଖିବା ସେ ଆମର କଣ କରି ପକେଇବ।
ଟୋକିଟା ବହୁତ ଚାଲାକ ଅଛି, ସିଏ ଧୂଳି ଦେଇକି ଚାଲିଗଲା।
ତମେ ଡେରି କରନା, ଏମିତି ତାକୁ ଉଠେଇ ଦେଇ ଆମ ସାରକୁ ଭେଟେଇ ଦେବାକୁ ହବ।
ଆରେ ଚାଲ।
ହେ ଭଗବାନ, ମୁଁ କଣ କରିବି? ଏ ଗୁଣ୍ଡା ଗୁଡାକ ମୋ ପିଛା ଜମା ଛାଡୁନାହାନ୍ତି। କୁଆଡେ ଯିବି ମୁଁ? କେଉଁଠୁ ଅନେକ ଦୂରର ଗୋଟେ ଘର ଦେଖାଯାଉଛି। ମୁଁ ଯାଉଛି ସେ ଘର ଭିତରେ ମୁଁ ଲୁଚିଯିବି, ଆଉ ସେ ଗୁଣ୍ଡାମାନେ ମତେ ଆଉ ଖୋଜିଲେ ପାଇବେନି। ହଁ, ମୁଁ ସେଇଠି ଲୁଚିଯିବି।
ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କି କମା। ପୂର୍ଣ୍ଣଚ୍ଛେଦ କମା କଥାକୁ ନେଇ ମୁଁ ଆଦୌ ପସନ୍ଦ କରେନା।
ଠିକ ଠାକ ଥିଲା, ପଢାପଢି ତ ଭଲ ହଉଥିଲା। ଆମ ସାଥିରେ ଯୋଉଦିନ ଦେଖା ହେଇଗଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଆଲୋ ରାଜହଂସୀ, ଜଗି ମୁଁ ବସିଛି, ସତରେ ତୁ କେତେ ସୁନ୍ଦର।
କିଏ କିଏ ତମେ? କଣ ତମର ଉଦ୍ଦେଶ୍ୟ? ଗୋଟେ ଅସହାୟ ଝିଅ ସହିତ କେମିତି ବ୍ୟବହାର କରାଯାଏ ସେତିକି ସାଧାରଣ ଶିଷ୍ଟାଚାର ତମେ ଶିଖିନ? ଛି, ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ଲାଗୁନି?
ଧନ୍ୟ ଆଲୋ ରାଜହଂସୀ, ତତେ କରିଛି କୋଉ ବିଦାଇ, ତୋ ରୂପ ଦେଖିଲା ପରେ ମୋର ହୋସ ଯାଉଛି ଉଡ଼ି। ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ କାହିଁକି କେଜାଣି ଅଭଦ୍ରାମି କରିବାକୁ ଭାରି ଇଚ୍ଛା ହୁଏ। ସୁଲୁସୁଲିଆ ପବନ ବହୁଥିବ, ସୁନସାନ ନିରୋଳା ଜାଗା, ଯେମିତି ଅଜଣା ଶିହରଣ ମୋ ଦେହରେ ଖେଳି ଯାଉଛି, ଖେଳି ଯାଉଛି। ତମେ କଣ କିଛି ଅନୁଭବ କରିପାରୁନ?
ଚୁପ୍ କର ଅଭଦ୍ର, ଭଲରେ କହୁଛି ମୋ ବାଟ ଛାଡ଼ିଦେ, ଆଉ ତା ନହେଲେ।
ତୁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କି କମା। ପୂର୍ଣ୍ଣଚ୍ଛେଦ କମା କଥାକୁ ମୁଁ ଆଦୌ ପସନ୍ଦ କରେ ନା। ଅନ୍ୟ କାତ ଧରି ଧୀରେ ନାଉରି ନା ଦେଇଛି ମେଲି ସୁନ୍ଦର ବାଟ ଧୀରେ ଚଲେଇ ଠେଲି ମୋହନ ରାଣୀ ଖେଳନ୍ତି ହେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ନାଇଁ ବେଉଟ ବେଳ। ମୁଁ ପରା ତୁମ ରାସ୍ତାକୁ ଚାହିଁ ବସିଥିବି। ସୁନ୍ଦର ଫୁଲକୁ ଦେଖିଲେ ମନର ଭୋକ ମେଣ୍ଟାଯାଏ, ତାକୁ ଉପଭୋଗ କଲେ ଦେହର ଭୋକ ମେଣ୍ଟାଯାଏ। ଆସନ୍ତୁ।
ତମ ଆଗରେ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ମୋର ସର୍ବନାଶ କରନି।
ସତରେ ମ୍ୟାଡାମ, ତମ ଝିଅ ଜାତିଟା ସେଇଆ। ପ୍ରଥମେ ପ୍ରଥମେ ଚିତ୍କାର କରନ୍ତି, ତାପରେ ସୁନା ପିଲା ଭଳି ବୋଲ ମାନିଯାଏ। ମୁଁ ସତ କହୁଛି ମ୍ୟାଡାମ, ପ୍ରେମ ନଈର ସ୍ରୋତରେ ଭସେଇ ଦେଇ ପ୍ରେମ ନଗରୀରେ ପହଞ୍ଚେଇ ଦେବି। ଆସ, ଆରେ ଆସ।
ମତେ ବଞ୍ଚା, ଏ ରାକ୍ଷସ କବଳରୁ ମତେ ରକ୍ଷା କର ଭାଇ।
ଆରେ ସନ୍ଦୀପ, ଆରେ ତୁ ଉଠି ଚାଲି ଆସିଲୁ? କିଛି କଣ ଦରକାର? ସଙ୍କଟ, ସଙ୍କଟ, ସଙ୍କଟ!
କାହିଁକି ଅସମୟରେ ମତେ ସ୍ମରଣ କଲେ?
ସନ୍ଦୀପ, ଆଉ କିଛି ଟଙ୍କା ଦେଇଦିଅ।
ରେ ବାପା, ତୋର ଯଦି କିଛି ଦରକାର ଥିଲା ମତେ କହିଥିଲେ ମୁଁ କଣ ଦେଇ ନଥାନ୍ତି? ଯଦି ଏତିକି କଲେ ହଉ ନେ।
ଏଇଟା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଶୌକତ ବାବୁ ହଉଛନ୍ତି ଏ ଅଞ୍ଚଳର ଜଣେ ଖ୍ୟାତିନାମା ବ୍ୟକ୍ତି। ମୁଁ ତାଙ୍କୁ କଥା ଦେଇଥିଲି ତାଙ୍କ ସାଙ୍ଗରେ ତ ବିବାହ କରିଦେବି ବୋଲି। ତାଙ୍କ ଏ ସୁଯୋଗ ମୁଁ ଜମା ହାତ ଛଡା କରିବାକୁ ଚାହେଁ ନା। ତାଙ୍କୁ ବିବାହ କଲେ ତୁ ଖୁସିରେ ରାଜରାଣୀ ବନିଯିବୁ।
ଛି ଭାଇ ଛି, ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତାକୁ ସେମାନେ।
ମୁହଁ କରିଦେଲା ବୋକା। ଆଜ୍ଞା, ଆଉ ଡେରି କରି କିଛି ଲାଭ ନାହିଁ। ସୁଯୋଗ ଯେତେବେଳେ ମିଳିଗଲାଣି, ଆପଣ ଏଥର ଆପଣଙ୍କ କାମରେ ଲାଗିଯାଉ। ମୁଁ ବାହାରେ ଅପେକ୍ଷା କରିଛି।
ନେଇ ଜନଲ ଫୁଲ ବଉଳ ବେଣୀ, ସୁନ୍ଦରୀ ଝିଅକୁ ଦେଖିଦେଲା ମନ ହୁଏ ଛନ ଛନ ଫୁଲ ବଉଳ ବେଣୀ। ଏଥର ସବୁ ବୁଝିପାରିଲ ତ? ଆସ, ଆମେ ଟିକେ ବୋହୂ ଚୋରି ଖେଳ ଖେଳିବା, ଭାରି ମଜା ହବ, ମନକୁ ଟିକେ ଖୁସି କରିବା।
ଚୁପ୍ କର ଅସଭ୍ୟ। ସଭ୍ୟ ସମାଜରେ ଆଗ ସଭ୍ୟ ମଣିଷ ହବା ଶିଖ, ତାପରେ କନ୍ୟାକୁ ପାଇବାରେ ତୁ ସ୍ୱପ୍ନ ଦେଖିବୁ।
କୁଟୁମା, ଆଲୋ, ମୋ ସ୍ୱପ୍ନକୁ ମୁଁ ଏଇଠି ସାକାର କରିବି। ଆଲୋ, ଆସୁନୁ। ଆଜି ସିନା ଖସି ଚାଲିଗଲୁ, ହେଲେ ସେଦିନ ଖସି ଯାଇପାରିବୁନି। ସେଦିନ ଥିବ ତୋର ମୋର ବାସର ରାତି। ହାତେ ଲମ୍ବାର ଓଢ଼ଣା ଟାଣି ମୋ ରାସ୍ତାକୁ ଚାହିଁ ବସିଥିବୁ। କୁଟୁ କୁଟୁ କୁଟୁମା।
ହଁ ବା, ମୋ ଭାଇ ମୋ ଯିବା ବାଟକୁ ଚାହିଁ ବସିଥିବ। ସେ କହୁଥିବ ମୋ ଭାଇ କେତେବେଳେ ଆସିବ, ଠିକ ସେ ସେଇ କଥା ଭାବୁଥିବ।
ମୁଁ ଭାବିଥିଲି ମୋ ଭାଇ ମତେ ସୁନା ସବାରିରେ ରୂପା କନ୍ୟା ସଜେଇ ମତେ ମୋ ଶାଶୁ ଘରେ ନେଇ ଛାଡ଼ିଦବ, ହେଲେ ମୋର ସବୁ ସପନ ଅଧା ହୋଇ ରହିଗଲା।
ନାଇଁ ନାଇଁ ନାଇଁ, ମୋ ଭାଇର ସ୍ୱପ୍ନକୁ ମୁଁ ନିଶ୍ଚୟ ସାକାର କରିବି, ତାକୁ ଗୋଟେ ବଡ ଅଫିସର କରିବି। ନାଇଁ ନାଇଁ, ଆରେ ହେ, ଆରେ ମୁଁ ଇଆଡୁ ସିଆଡୁ ବସି କଣ ଗପୁଛି? ମେଘ ପବନ ମାଡ଼ି ଆସିଲାଣି। ନାଇଁ ନାଇଁ, ମତେ ଯିବାକୁ ହବ।
ନା, ମତେ ଯିବାକୁ ହବ। ଏ ଜୀବନ ରଖି କିଛି ଲାଭ ନାହିଁ। ଆତ୍ମହତ୍ୟା କରିଦେବି ମୁଁ। ହଁ, ଆତ୍ମହତ୍ୟା।
ଓ, ସେଟା ଅବାଗିଆ ଝିଅ କିଓ? ସିଧା ସିଧା ଆସି ଦେହରେ ପିଟି ଯାଉଛ, ତମକୁ କଣ କିଛି ଦେଖାଯାଉନି?
ଏ ଅନ୍ଧ ସମାଜର କୁତ୍ସିତ ମଣିଷମାନେ ମତେ ଅନ୍ଧୁଣୀ ସଜେଇ ଦେଇଛନ୍ତି। ବାବୁ, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଭୁଲ।
ଶୁଣ, ଯଦି କିଛି ନ ଭାବିବ ମୁଁ ତମକୁ ଗୋଟେ କଥା ପଚାରିବି ବୋଲି ଭାବୁଛି।
ବାବୁ, କପାଳ ଯାହାର ଫାଟି ଯାଇଛି, ମରଣ ଯାହାକୁ ହାତ ଠାରି ଡାକୁଛି, ସିଏ ଆପଣଙ୍କୁ କି ଉତ୍ତର ଦବ ବାବୁ? କି କଥା କହିବ ସିଏ?
ମତେ ଯାହା ଲାଗୁଛି ତମେ ଗୋଟେ ବିଷମ ପରିସ୍ଥିତିରେ ପଡିଯାଇଛ।
ପରିସ୍ଥିତି, ସେଇ ପରିସ୍ଥିତି ଆଜି ମତେ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ।
ଆତ୍ମହତ୍ୟା? ଇରେ ବାପରେ ବାପ, ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ରାଧି ମାଉସୀ କହୁଥିଲା ଆତ୍ମହତ୍ୟା କଲେ ବହୁତ ପାପ ଲାଗେ, ତାକୁ ନର୍କଗାମୀ ହବାକୁ ପଡିବ। ଆଚ୍ଛା କହିଲ, ତମେ ଆତ୍ମହତ୍ୟା କରିବ କାହିଁକି?
ମୋ ବାପା ବୋଉ ଚାଲିଗଲେ, ଆଉ ରହିଲା ମୋ ଭାଇ। ଭାବିଥିଲି ମୋ ଭାଇର ହାତ ଧରି ତା ସହିତ ସୁଖ ଦୁଃଖ ବାଣ୍ଟି ବାକି ତକ ଜୀବନ ମୁଁ ତାରି ସହିତ କଟେଇ ଦେବି। ହେଲେ ସିଏ ଭାଇରୁ ଭକାରୀ ସାଜିଲା। ସେ
କରନା। ଆମ ଗାଁ ରାଧି ମାଉସୀ କହୁଥିଲା, ଆତ୍ମହତ୍ୟା କରିବାରେ ଯେତିକି ପାପ ଲାଗେ, ତାଠାରୁ ଶୁଣିଥିବା ଲୋକ ପୁରା ଅଧିକ ପାପ ଲାଗେ। ତମକୁ ବଞ୍ଚିବାକୁ ହବ, ହଁ।
ପାରିବ, ପାରିବ? ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇପାରିବ?
ମୁଁ ପାରିବିନି, ମୁଁ ପାରିବିନି, ନା।
ପାରିବ ତେବେ ଲମ୍ବା ଲମ୍ବା ଭାଷଣ କାହିଁକି ଦେଉଥିଲ?
ତମେ?
ପିଟି ପିଟି ଗାଁର ସାମ୍ବାଦିକ ସୌରଭ ମହାପାତ୍ର। ସେମିତି ଗୋଟିଏ ଗୋଟେ କାହାଣୀ ମୋ ସମ୍ବାଦରେ ସ୍ଥାନ ପାଇଥାଏ।
ଓହୋ, ତାହେଲେ ତମେ ଜଣେ ସାମ୍ବାଦିକ ନାଇଁ?
ଆମେ ପ୍ରଥମେ ଲୋକମାନଙ୍କ ପାଖରେ ଖବର ପହଞ୍ଚେଇଥାଉ, ଆମେ ମାନେ ମାଧ୍ୟମ। ତା ଦ୍ୱାରା ଆତ୍ମହତ୍ୟାଗ୍ରସ୍ତ ଗୋଟେ ଜୀବନ ଯଦି ତୁମେ ବଞ୍ଚେଇ ପାରିଲ, ଏ ସମାଜରେ ତମେ ଉଦାହରଣ ହୋଇଯିବ।
ନାଇଁ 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 ନାଇଁ, ମୁଁ ଯଦି ବାହାରିବି ମୋ ବାପା କଣ କହିବେ, ଘରେ କହିବେ। ନାଇଁ ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଆରେ, ସେମାନଙ୍କ ଉପରେ ନିର୍ଭର କରୁନି ଝିଅର ଜୀବନ। ଶୁଣ, ଏଇ ଯୋଉ ମନ୍ଦିର ଦେଖାଯାଉଛି, ମାଙ୍କ ସିନ୍ଦୁର ମଥାରେ ଲଗେଇ ତାକୁ ନିଜର କରି ନେଇଯାଅ। ଯାଅ, ଆରେ ଯାଅ।
ଏ ଝିଅ କିଏ? ମାନେ କିନ୍ତୁ ପ୍ରଶ୍ନ ଉଠୁନି। ତା ଛଡା ମୋ ପ୍ରଶ୍ନଟା ତମକୁ ନୁହଁ, ସଂକଳ୍ପକୁ। ଆରେ ଠିଆ ହେଇଛୁ କଣ? ମୁଁ ପରା ତତେ କଣ ପଚାରୁଛି?
ନାଇଁ ବାପା, ମୁଁ ଆପଣଙ୍କୁ ନ ଜଣାଇ ଗୋଟେ ଭୁଲ କରିଦେଇଛି।
ଆରେ କୁଳାଙ୍ଗାର, ଯଦି ବିବାହ କଲୁ ବାପାକୁ ଜଣେଇଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା? ହଁ, ଜଣେଇବୁ କାହିଁକି? ଆରେ ମଣିଷ ଭଳି ମଣିଷଟେ ହେଇଗଲୁ ତ। ତା ଛଡା ମୁଁ ତ ଗୋଟେ ଅଦରକାରୀ ମଣିଷ, ମତେ ଜଣେଇବା କଣ ଦରକାର?
ନାଇଁ ବାପା, ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅ ପରିସ୍ଥିତିରେ ପଡି ମତେ ବାହା ହୋଇ ପଡିଛନ୍ତି।
ଆଉ ସଫେଇ ଦେବା ଦରକାର ନାହିଁ। ମୋ ପୁଅର ସରଳତାର ସୁଯୋଗ ନେଇ ତମେ ଫାଇଦା ଉଠେଇଛ।
କାହା ସରଳତାର ସୁଯୋଗ ନେଇ ଫାଇଦା ଉଠେଇବା ଝିଅ ମୁଁ ନୁହେଁ ବାପା। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ନିରାଶ୍ରୟକୁ ଆଶ୍ରୟ ଦେଇଛନ୍ତି। ସିଏ ହଉଛନ୍ତି ମୋ ପାଇଁ ଭଗବାନ। ମୁଁ ଆପଣଙ୍କୁ କଥା ଦଉଛି ବାପା, କୌଣସି ପରିସ୍ଥିତିରେ ବି ମୁଁ ଆପଣଙ୍କ ପୁଅଙ୍କ ହାତ ଛାଡ଼ିବିନି। ମନା କରନ୍ତୁନି ବାପା, ମନା କରନ୍ତୁନି। ଆପଣ ଯଦି ମତେ ମନା କରିବେ, ତାହେଲେ ମୁଁ ଆପଣଙ୍କୁ ବାପା ପରିବର୍ତ୍ତେ ବାବୁ ବୋଲି ଡାକିବି।
ଅନେକ ଝଡ଼ ଆସିବ।
ଅଇଁଠା ଖାଦ୍ୟ ମୁଁ ଖାଇବି, ଏ ଘରର ଚାକରାଣୀ ହୋଇ ପଡି ରହିବି, ହେଲେ ଆପଣଙ୍କ ପୁଅଙ୍କ ଠାରୁ ମତେ ଅଲଗା କରିଦିଅନ୍ତୁନି ବାପା, ଅଲଗା କରିଦିଅନ୍ତୁନି।
ଅନେକ ଝଡ଼ ଆସିବ।
ସେସବୁ ଝଡ଼କୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି ବାପା।
ଜର୍ଜରିତ ହବ।
ସେସବୁ ମୋ କର୍ମଫଳ ଭାବି ମୁଁ ହସି ହସି ଆଦରେଇ ନେବି ବାପା।
ଅହଙ୍କାରୀ ମଣିଷମାନେ ମରିବା ପାଇଁ ବାଧ୍ୟ କରିବେ।
ସେଇ ତ ହଉଛି ମୋ ପାଇଁ ସୌଭାଗ୍ୟ। ଆପଣ କୁହନ୍ତୁ ନା ବାପା, କେତେ ଜଣଙ୍କ ଭାଗ୍ୟରେ ଅଛି ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଅହେ ଡଙ୍ଗୁଳା ବଜାଇ ମଶାଣିକୁ ଯିବାକୁ? ଯଦି ମୋ ଭାଗ୍ୟରେ ସେଇଆ ଲେଖା ଥିବ, ତାହେଲେ ମୁଁ ହସି ହସି ସେସବୁକୁ ଆଦରି ନେବି ବାପା। ବାପା।
ହେ ମା, ହାରିଗଲି ରେ ମା, ହାରିଗଲି। ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ନିଃସ୍ୱ ବେସାହାରା ହେଇଯାଇଥିଲି। ଭାବିଥିଲି ଜୀବନ ସାରା ସାହାରା ବିହୀନ ମଣିଷଟିଏ ହେଇ ବଞ୍ଚିବି।
ବାପା।
ହେଲେ ମା, ତୋ ଭଳି ବୋହୂଟିଏ ପାଇ ମୁଁ ବହୁତ ଖୁସି ରେ ମା, ବହୁତ ଖୁସି। ଆଉ ତା ଛଡା ମୁଁ ଜାଣେ ମୋ ସଂକଳ୍ପ କେବେ ଏମିତି କିଛି ଭୁଲ କରିନଥିବ, ସେ ବିଶ୍ୱାସ ମୋର ତା ଉପରେ ଯଥେଷ୍ଟ ଅଛି। ଏ ମା, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ତମକୁ ବନ୍ଦାପନା କରି ଘରକୁ ନେଇଯିବି। ଏଇଠି ଛିଡ଼ା ହେଇଥିବ।
ଚିତ୍କାର କରନି, ମାଇଣ୍ଡ your father, ନହେଲେ ବ୍ଲଡ ପ୍ରେସରଟା ବଢି ଯାଇପାରେ। ଆରେ ବା, ମତେ ହଷ୍ଟେଲ ଫିସ୍ ନ ଦେବାରୁ ମତେ ହଷ୍ଟେଲରୁ ବାହାର କରିଦିଆଗଲା। ପରୀକ୍ଷା ଫିସ୍ ନ ଦେବାରୁ ମୋର ଗୋଟେ ବର୍ଷ ବର୍ବାଦ ହେଇଗଲା, ମୋ କ୍ୟାରିୟର ନଷ୍ଟ ହେଇଗଲା।
ଆରେ ସଂକଳ୍ପ,
ତମେ ଏଠି ପୁଅ ବୋହୂକୁ ବନ୍ଦାପନା କରୁଛ?
ଆରେ ମୁଁ ତୋ ପାଖକୁ ପଇସା ନେଇକି ଯାଉଥିଲି, ହେଲେ ଏମିତି ଗୋଟେ ପରିସ୍ଥିତି ଉପୁଜିଲା, ସେସବୁ ବାଧ୍ୟ ହେଲି ତୋ ଭାଉଜକୁ ବିବାହ କରିବା ପାଇଁ।
ପରିସ୍ଥିତି ନୁହେଁ, ତା ରୂପ ତତେ ପାଗଳ କରିଦେଲା।
ନା।
ସତେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ, ସ୍ୱର୍ଗର ରମ୍ଭା, ଉର୍ବଶୀ ଠାରୁ ବି ଆହୁରି ସୁନ୍ଦର।
ଆରେ ମୂର୍ଖ, ଏକଥା କହିବାକୁ ତତେ ଟିକେ ଲଜ୍ଜା ଲାଗୁନି?
ଲାଜ ତମକୁ ଲାଗିବା ଦରକାର। ତମେ ହଉଛ ଜଣେ ମୁଣ୍ଡହୀନ ବାପା, ଯାହାର
ଏ ସମ୍ଭବ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଆରେ, ସିଏ ପରା ହଉଛନ୍ତି ଆମ ବାପା।
ହୋ, ତୁ ଯାହା କରିଛୁ, ବାପାଙ୍କ ମନ ପୁରା ଖୁସ।